ବର୍ଷା ପାଇଁ ନିଆରା ବାହାଘର। ବାଜା ବଜେଇ ରୋଷଣୀରେ ବର ଆସିଥିବା ବେଳେ ନାଚୁଛନ୍ତି ବରଯାତ୍ରୀ। ପୁରୋହିତଙ୍କ ମନ୍ତ୍ରପାଠରେ ହେଲା ବାହାଘର, ଭୋଜି ଭାତ ବି ହେଲା। ହେଲେ ବରକନ୍ୟା ମଣିଷ ନୁହନ୍ତି, ହେଲା ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ଶ୍ରାବଣ ମାସରେ ବର୍ଷା ଉଭାନ ହୋଇଯାଇଥିବାରୁ ବର୍ଷା କରାଇବାକୁ ଏହି ନିଆରା ବାହାଘର ହୋଇଛି। ବିଶ୍ୱାସ ରହିଛି, ବେଙ୍ଗ ବେଙ୍ଗୁଲି ବାହାଘର କରାଇଲେ ବର୍ଷା ହୁଏ। ଏହି ବିଶ୍ୱାସରେ ନବରଙ୍ଗପୁର ଜିଲ୍ଲାର ବିକ୍ରମପୁର ଗାଁରେ ଅନୁଷ୍ଠିତ ହୋଇଛି ବେଙ୍ଗ ବେଙ୍ଗୁଲି ବିବାହ। ବର୍ଷା ଅଭାବରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବାରୁ ଏହି ବିବାହର ଆୟୋଜନ କରାଯାଇଥିଲା। ଗାଁର ଆରାଧ୍ୟ ଦେବୀ ଭୀମା ଭୀମାଣୀଙ୍କ ପୀଠରେ ଏହି ବିବାହ ହୋଇଥିଲା। ଶ୍ରାବଣ ମାସ ଶେଷ ହେବାକୁ ବସିଥିଲେ ବି ବର୍ଷାର ଦେଖା ନଥିବାରୁ ଗ୍ରାମବାସୀ ଏହି ପନ୍ଥା ଆପଣେଇଛନ୍ତି।
ହନ୍ତସନ୍ତରେ ଚାଷୀ ଅଛନ୍ତି। ଇଏ ଆମର ଜମି ଯାକ ଆଁ କରିଲାଣି, ବୁଝିଲେ କି ନାହିଁ? ଆଉ ବେଙ୍ଗ ବେଙ୍ଗୁଲି ନାଚ କରିବାକୁ ଆମେ ବାଧ୍ୟ ହେଉଛୁ। ଏଇଟା ଯାକ ଆମ ପରମ୍ପରାରେ ଅଛି। ବେଙ୍ଗ ବେଙ୍ଗୁଲି ନାଚ କଲେ ଆମର ବାପା ମା, ଆମର ଗୋସାଇଁ ବାପା ମଧ୍ୟ କହିଥିଲେ ଯେ ବର୍ଷା ହୁଏ ବୋଲିକିରି କହିଥିଲେ। ତାଙ୍କେ ମଧ୍ୟ କରୁଥିଲେ ସେ ଜିନିଷ ଗୁଡ଼ାକ।